ଏତେ ବଡ଼ ରେଳ ଦୁର୍ଘଟଣାରେ କାହିଁକି ଲାଗିଲାନି ଷଡ଼ଯନ୍ତ୍ର ନେଇ ଦଫା? ସିବିଆଇ ମାମଲା ରୁଜୁ କରିବା ପରେ ଏଭଳି ପ୍ରଶ୍ନ ଉଠାଇଛି କଂଗ୍ରେସ। ସିବିଆଇ ଏଫଆଇଆର୍ କପିରେ କେଉଁଠି ବି କନ୍ସପିରେସି ପାର୍ଟରେ ଦଫା ଲାଗିନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ସେହିପରି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଲେ, ଦୁର୍ଘଟଣା କାହିଁକି ଘଟିଲା, କାହା ପାଇଁ ଘଟିଲା ସେ କଥା ସ୍ପଷ୍ଟ ହୋଇପାରିଲା ନାହିଁ। ଦୁର୍ଘଟଣା ପରେ ରେଳମନ୍ତ୍ରୀ କହିଥିଲେ, ଦୁର୍ଘଟଣା ପଛରେ ଦୋଷୀ କିଏ ଜଣାପଡ଼ିସାରିଛି। ହେଲେ 6 ଦିନ ବିତି ସାରିଲାଣି, ହେଲେ ବିଭାଗ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଘଟଣାକୁ ନେଇ ରେଳମନ୍ତ୍ରୀଙ୍କ ଇସ୍ତଫା ଦାବି କରି ରେଳ ସଦନ ଆଗରେ ପ୍ରତିବାଦ କରିଛି ଛାତ୍ର କଂଗ୍ରେସ। ସେପଟେ ଘଟଣାକୁ ରାଜନୈତିକ ମୋଡ଼ ନ ଦେବାକୁ ଆବେଦନ କରିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସିବିଆଇ ତଦନ୍ତ କରୁଛି, ନିରପେକ୍ଷ ତଦନ୍ତ ହେବାର ଆଶା ରହିଥିବା କହିଛନ୍ତି ପୃଥ୍ୱୀରାଜ।
ଦେଖନ୍ତୁ, ମନ୍ତ୍ରୀ ଘୋଷଣା କଲେ, ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯେ ସିବିଆଇ ଅନୁସନ୍ଧାନ କରିବ। ସେଥିରେ ସେ କହି ପାରୁନଥିଲେ କି ଜାଣିନାହାନ୍ତି ଏନକ୍ୱାରି କରିବ କେତେବେଳେ ଇନଭେଷ୍ଟିଗେସନ୍ କରିବ। କ୍ରିମିନାଲ ଲରେ ଏନକ୍ୱାରିଟା ଅଲଗା, ଇନଭେଷ୍ଟିଗେସନ୍ ଅଲଗା। ଏବଂ ସେତେବେଳେ ପର୍ଯ୍ୟନ୍ତ କୌଣସି ଏଫଆଇଆର୍ ହିଁ ନଥିଲା। ତାହେଲେ ଏଫଆଇଆର୍ ନଥାଇକିରି କେମିତି ନିଷ୍ପତ୍ତି କରିଦେଲେ ଯେ ସିବିଆଇ ଅନୁସନ୍ଧାନ କରିବ କି ଏନକ୍ୱାରି କରିବ କି ଇନଭେଷ୍ଟିଗେସନ୍ କରିବ? ଏଇଟା ବୁଝିବା ଭାରି କଷ୍ଟ। ଏବଂ ଏଇଟା ଘୋଷଣା କଲେ ଲୋକଙ୍କର ଆଟେନସନ୍ ଡାଇଭର୍ଟ କରିବା ପାଇଁ। ଘୋଷଣା କରିବାର ତାର ଆର ଦିନ ରେଲୱେ ପୋଲିସ ଗୋଟେ ଏଫଆଇଆର୍ ଦେଲା, କେବଳ ସିବିଆଇ ଇନଭେଷ୍ଟିଗେସନ୍ କରିବ ବୋଲିକିରି ସେ ଗୋଟେ ଏଫଆଇଆର୍ ଦେଲା। ଏବଂ ସେଥିରେ ଯେଉଁ ଦଫା ଗୁଡ଼ାକ ଲଗେଇଛି, ସବୁଥିରୁ କଡ଼ା ଦଫା ହେଲା ବୋଧେ rash and negligent driving, 304A IPC। ଏପଟେ ସମସ୍ତେ କହୁଛନ୍ତି ଯେ ଡ୍ରାଇଭରର କିଛି ନେଗ୍ଲିଜେନ୍ସ ନଥିଲା, ତାହେଲେ ସେ ଦଫା ଲାଗିବ କେମିତି? ଯଦି କନ୍ସପିରେସି କିଛି ଥିଲା, 120B ଲାଗିବା କଥା। ଯାହା ଏଫଆଇଆର୍ ଅଛି ସେଟା ରେଲୱେ ଡିପାର୍ଟମେଣ୍ଟକୁ ଦୋଷ ଦିଆହେଇଛି, ତାହେଲେ ସିବିଆଇର ଆବଶ୍ୟକତା କ'ଣ ଅଛି? ଯେତେବେଳେ ହରଡ଼ଘଣାରେ ପଡ଼ିଛି ରେଲୱେ ଡିପାର୍ଟମେଣ୍ଟ, ରେଲୱେ ମିନିଷ୍ଟର, ସେହି ସମୟରେ ଜବରଦସ୍ତି ସିବିଆଇକୁ ଆଣିଛନ୍ତି। ଏବଂ ମମତା ବାନାର୍ଜୀ କ'ଣ କହିଛନ୍ତି ଯେ 2012 ମସିହାରେ ସେ ସିବିଆଇକୁ ଦେଇଥିଲେ ଏନକ୍ୱାରି କରିବା ପାଇଁ କି ଇନଭେଷ୍ଟିଗେସନ୍ କରିବା ପାଇଁ, ଆଜି ପର୍ଯ୍ୟନ୍ତ ସେ ସାରିନାହାନ୍ତି ତାଙ୍କର କାମ। ତାମାନେ ସିବିଆଇ ଆହୁରି 10 ବର୍ଷ 15 ବର୍ଷ ଗୋଳେଇ ହେବ, ଲୋକେ ସମସ୍ତେ ଭୁଲି ଯାଇଥିବେଣି, ଯେଉଁ ଅଭିଯୋଗ ଆଉଛି ସେଥିରୁ ସେମାନେ ମୁକ୍ତି ପାଇଯିବେ।
ଯେହେତୁ ସିବିଆଇ ଆସି ଏନକ୍ୱାରି ଆରମ୍ଭ କରିସାରିଛି, ବର୍ତ୍ତମାନ ଏନକ୍ୱାରି କ'ଣ ତାଙ୍କର ହେଉଛି, କେତେ ଦୂର ଅଗ୍ରଗତି କରୁଛନ୍ତି ତାକୁ ଦେଖିବାକୁ ପଡ଼ିବ, ତାପରେ ସେ ସମ୍ପର୍କରେ ମନ୍ତବ୍ୟ ଦେଇହେବ। ସିବିଆଇ ଆଗର ସିବିଆଇର ସିଷ୍ଟମ୍ ହେଉଛି ଆଗ ପ୍ରିଲିମିନାରୀ ଏନକ୍ୱାରି ସେମାନେ କରିବେ। ମୁଁ ଭାବୁଛି ବୋଧେ ସେମାନେ ପ୍ରିଲିମିନାରୀ ଏନକ୍ୱାରି ଆରମ୍ଭ କରିଛନ୍ତି, ତାପରେ କନସ୍ପିରେସି ପାର୍ଟ ହୁଏତ ଲଗାଇ ପାରନ୍ତି, ତାଙ୍କର କ୍ଷମତା ଅଛି ଯେକୌଣସି ମୁହୂର୍ତ୍ତରେ ଇନ୍ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ସେମାନେ କନସ୍ପିରେସି ଆଙ୍ଗେଲ ଲଗାଇ ପାରିବେ। ପୋଲିସର ସେ ପାୱାର ଅଛି, ସିବିଆଇର ମଧ୍ୟ ସେ ପାୱାର ଅଛି, ତେଣୁ ତାକୁ ଅପେକ୍ଷା କରିବା ମୁଁ ଭାବୁଛି ଉଚିତ ହେବ। ମନ୍ତ୍ରୀ କହିଥିଲେ ଯେ ଆମେ କାରଣ ଜାଣିସାରିଲୁଣି ଏବଂ ଦୋଷୀକୁ ଚିହ୍ନଟ କରିସାରିଲୁଣି, ଏ କଥାଟା ସେ ନିଜେ କହିଥିଲେ। ଯଦି କାରଣ ଜାଣିସାରିଲେଣି ଏବଂ ଚିହ୍ନଟ କରିସାରିଲେଣି, ତେବେ ଆକ୍ସନ୍ କାହିଁକି ଡିପାର୍ଟମେଣ୍ଟ ନେଉନି? ତାର ଉତ୍ତର କେବଳ ମନ୍ତ୍ରୀ ଦେଇପାରିବେ। ମନ୍ତ୍ରୀ ଏପର୍ଯ୍ୟନ୍ତ ସେ ବାବଦରେ କିଛି ଉତ୍ତର ଦେଉନାହାନ୍ତି ଯେ କିଏ ସେ କାହାକୁ ଚିହ୍ନଟ କରିଥିଲେ, ସେ ଲୋକ କିଏ, ରେଲୱେର କେଉଁ ଅଫିସର ଥିବ କି ଆଉ ପ୍ରାଇଭେଟ୍ ଏଜେନ୍ସି ଯେଉଁମାନେ କାମ ନେଇଛନ୍ତି ସେମାନେ କିଏ ଥିବେ, କିଏ ବୋଲି ସେଟା ମନ୍ତ୍ରୀ କେବଳ କହିପାରିବେ। ଟ୍ରାଜେଡ଼ି ପରେ ଡିପାର୍ଟମେଣ୍ଟର ଯେଉଁମାନେ ସେଠି କାମରେ କାର୍ଯ୍ୟରତ ଥିଲେ ବା ଯେଉଁ ପ୍ରାଇଭେଟ୍ କମ୍ପାନୀର କର୍ମଚାରୀମାନେ ଥିଲେ, କାହାରି ବିରୁଦ୍ଧରେ, ଜଣଙ୍କ ବିରୁଦ୍ଧରେ ଆକ୍ସନ୍ ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ସେଟା ପ୍ରମାଣିତ କରୁଛି ଯେ ଟ୍ରାଜେଡ଼ିର ଯେଉଁ ଭୟାବହତା, ସେ ଭୟାବହତାକୁ ଡିପାର୍ଟମେଣ୍ଟ ବୋଧେ ଉପଲବ୍ଧି କରିନାହିଁ ଏପର୍ଯ୍ୟନ୍ତ। ଉପଲବ୍ଧି କରିଥିଲେ ତୁରନ୍ତ ଆକ୍ସନ୍ ଡିପାର୍ଟମେଣ୍ଟ ନେଇଥାନ୍ତା। ଡିପାର୍ଟମେଣ୍ଟ ଆକ୍ସନ୍ ନେବାର କାରଣ କିଛି ଥାଇପାରେ।
ସମାଲୋଚନାକୁ ସମାଲୋଚନା ଭିତରେ, କେବଳ ରାଜନୈତିକ ସମାଲୋଚନା ଭିତରେ ନ ରଖିକି ଯୋଉଠି ଦୁର୍ଯୋଗପୂର୍ଣ୍ଣ ଘଟଣା ହୁଏ ସେଠି ପରସ୍ପରକୁ ସହଯୋଗ କରାଯାଏ। ଏଇଟା ପୁରା ସମଗ୍ର ବିଶ୍ୱରେ ଏଇଟା ହେଉଛି ନିୟମ। ଆମର ଏଠି କିନ୍ତୁ କଂଗ୍ରେସ ଦଳ ତାର ଯୋଉ ହୀନମନ୍ୟତା, ତାର ଯୋଉ କଦର୍ଯ୍ୟ ମାନସିକତା, ୟାକୁ ଚାଷ କରିବା ଥରେ ବନ୍ଦ କରୁ। ମୁଁ ଭାବୁଛି ଠିକ୍ ଯେଉଁଭଳି ଭାବରେ ଆଗକୁ ଯାଉଛି କଥା, ନିଶ୍ଚିତ ଭାବରେ ଠିକ୍ ଢଙ୍ଗରେ ଯିବ। ଗୋଟେ କଥା ତ ସ୍ପଷ୍ଟ ଅଛି, ଇନଭେଷ୍ଟିଗେସନ ଚାଲିଛି, ସେ ଦିଗରେ ବହୁତ କିଛି କହିବାକୁ ଆମେ ସୁଯୋଗ ନାହିଁ ଆମ ପାଖରେ। କିନ୍ତୁ ଗୋଟିଏ କଥା ତ ସ୍ପଷ୍ଟ ଯେ ଯେଉଁ କଥା ମନ୍ତ୍ରୀ ସନ୍ଦେହ ପ୍ରକଟ କରିଥିଲେ, ଯେଉଁ ତାଙ୍କର ଇଣ୍ଟରଲକିଂ ସିଷ୍ଟମରେ କାହିଁକି ପରିବର୍ତ୍ତନ କରାଗଲା, ମେନ୍ ଲାଇନ୍ରୁ କାହିଁକି ଲୁପ୍ ଲାଇନ୍କୁ ଗଲା, ସେଇଟା କୌଣସି ଫଲ୍ଟ ଦୃଷ୍ଟିରୁ ଯାଇଛି କି ମନୁଷ୍ୟକୃତ ଯାଇଛି, ଏ କଥାର ଯେଉଁ ସନ୍ଦେହ ସୃଷ୍ଟି ହେଇଥିଲା, ସେଇ ଦୃଷ୍ଟିରୁ ସେ କହିଥିଲେ ଯେ ଏଥିରେ କୌଣସି ପ୍ରକାର କନସ୍ପିରେସିର ସ୍ମେଲ୍ ଆସୁଛି ବୋଲି ମନ୍ତ୍ରୀ ସେଇ କାରଣରୁ କହିଥିବେ। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଏ କଥାକୁ ପୁରାପୁରି ଭାବରେ ତାଙ୍କର ରେଲୱେ ସେଫ୍ଟି କମିଶନର ପୁରାପୁରି ଭାବରେ ତାକୁ ଇନଭେଷ୍ଟିଗେସନ କରୁଛନ୍ତି, କ'ଣ ପାଇଁ ହେଲା ପୁରା ତର୍ଜମା ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ରେଲୱେର ଯେଉଁ ଟ୍ରାକ୍ରେ ଭେହିକିଲର ମୁଭମେଣ୍ଟ ଆଉ ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମର ତାର ମୁଭମେଣ୍ଟଟା ପୁରାପୁରି ଭାବରେ ରେକର୍ଡ ହେଇକି ଥାଏ। ତେଣୁକରି ସେ ରେକର୍ଡର ଯେଉଁ ଷ୍ଟେଟମେଣ୍ଟ ଦେଖିଲେ ସେଥିରୁ ବି ଜଣାପଡ଼ିବ ଯେ କ'ଣ ପାଇଁ କେତେବେଳେ କେଉଁ ଆଙ୍ଗେଲରୁ ଫଲ୍ଟଟା ଆସିଛି। ଇଏ କଥା ଗୁଡ଼ିକ ନିଶ୍ଚିତ ଭାବରେ ରେଲୱେ ସେଫ୍ଟି କମିଶନର ତାକୁ ତର୍ଜମା କରିବେ ଏବଂ ତା ପଛରେ କ'ଣ ଅଛି, କାହାର ଦୁଷ୍ଟ ମାନସିକତା ଅଛି କି ଭୁଲରେ ଏ କଥା ହେଇଛି, ସେ କଥା ବି ସିବିଆଇ ତଦନ୍ତ କରିବ। ତେଣୁକରି ଯୋଡ଼ିକ ଯାକ ତଦନ୍ତର ପୁରା ନିର୍ଯାସ ବାହାରିଲା ପରେ ନିଶ୍ଚିତ ଭାବରେ ଆମେ ଗୋଟେ ପ୍ରପର ଷ୍ଟେଟମେଣ୍ଟକୁ ଯାଇପାରିବା ଯେ ଏଥିରେ ବାସ୍ତବରେ କ'ଣ ହେଇଛି ଏବଂ ସେଥିରେ କାହାର ଇନଭଲଭମେଣ୍ଟ ଅଛି କି କ'ଣ ହେଇଛି, ସେ କଥାର ଏକ ସ୍ପଷ୍ଟ ଚିତ୍ର ବି ଆସିପାରିବ।